ହାଇ ଫ୍ରେଣ୍ଡସ୍, ମୁଁ ରତନ YT support ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କେମିତି ୟୁଟ୍ୟୁବ୍ର ବ୍ୟାନର୍ ବନେଇବେ ସେ ବିଷୟରେ କହିବି। ତ ୟୁଟ୍ୟୁବ୍ ବ୍ୟାନର୍ଟା ମୁଁ ଗୋଟେ ବନେଇକି ମଧ୍ୟ ଆପଣଙ୍କୁ ଦେଖେଇବି। ଯେଉଁ ଭିଡ଼ିଓରେ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ଯେଉଁ ବ୍ୟାନର୍ଟା, ସେ ବ୍ୟାନର୍ଟାକୁ ମୁଁ ଆଜି ବନେଇକି ଆପଣଙ୍କ ସାମ୍ନାରେ ଲାଇଭ୍ ଦେଖେଇବି କେମିତି ବ୍ୟାନର୍ ବନାଯାଏ। ବ୍ୟାନର୍ ବନେଇକି ଆପଣଙ୍କ ଚ୍ୟାନେଲରେ ଲଗେଇବେ ତ ଲୁକ୍ ଆଟ୍ରାକ୍ଟିଭ୍ ହେଇଯିବ ଆପଣଙ୍କ ଚ୍ୟାନେଲ୍। ତ କେମିତି ଆପଣ ଏଟାକୁ ବନେଇବେ ମୋବାଇଲରୁ ଆଉ ଫୁଲ୍ HD 4Kରେ ବନେଇବେ, ତ କେମିତି ବନେଇବେ ସେ ବିଷୟରେ ଏ ଭିଡ଼ିଓରେ ଆପଣ ଫୁଲ୍ ଡିଟେଲ୍ A to Z ଜାଣିପାରିବେ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖିବାକୁ ପଡ଼ିବ, ତାହେଲେ ଆପଣ ସବୁକିଛି ଜାଣିପାରିବେ। ତ ଚାଲନ୍ତୁ ବିନା ଟାଇମ୍ କରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ପ୍ରଥମେ ଆପଣ କ'ଣ କରିବେ ନା ପିକ୍ସେଲ୍ ଲ୍ୟାବ୍କୁ ଓପନ୍ କରିନେବେ। ଦେଲେ ଏମିତି ଗୋଟେ ପେଜ୍ ଆସିବ। ଦେନ୍ ଥ୍ରୀ କର୍ଣ୍ଣର କ୍ଲିକ୍ କରିବେ, କରିକି ଇମେଜ୍ ସାଇଜ୍କୁ ଆପଣ କ'ଣ କରିଦେବେ ନା କଷ୍ଟମରେ କ୍ଲିକ୍ କରିବେ। କଲେ ଏଠି ଆପଣ ଦେଖନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର୍ ଯେଉଁ ଅଛି ସେଠାରେ କ୍ଲିକ୍ କରିବେ। ଦେଖ ଓକେ କରିଦେବେ, ଦେଲେ ଏମିତି ଗୋଟେ ସାଇଜ୍ ଚାଲି ଆସିବ। ତାପରେ ଆପଣ କ'ଣ କରିବେ ନା ପ୍ଲସ୍ ଆଇକନ୍କୁ ଯିବେ, ଆମେ ଗ୍ୟାଲେରୀକୁ ଯିବେ। ଗ୍ୟାଲେରୀ ଯାଇକି ଗୋଟେ ଟେମ୍ପଲେଟ୍ ମୁଁ ଡାଉନଲୋଡ଼୍ କରିକି ରଖିଛି, ୟୁଟ୍ୟୁବ୍ ବ୍ୟାନର୍ ଟେମ୍ପଲେଟ୍, ଯେଉଁଟାକି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଆପଣ ଡାଇରେକ୍ଟ ଯାଇକି ସେଠୁ ବି ଟେମ୍ପଲେଟ୍ ଡାଉନଲୋଡ଼୍ କରିନେଇପାରିବେ। ତ ଏଟାକୁ ମୁଁ ଏଠି ଆଡ଼୍ କରିଦେଉଛି। ୟେସ୍ ବଟନ୍ କରିଦେଲି। ଦେଖନ୍ତୁ ଏଟାକୁ ଏବେ ରିସାଇଜ୍ କରିନେଉଛି ମୁଁ ଯେତିକି ଦରକାର, ତ ପୁରା ଫୁଲ୍ ଏଟାକୁ ଆଡ଼ଜଷ୍ଟ କରିଦେଉଛି। ତ ଆପଣ ବି ଏଠି ଆଡ଼ଜଷ୍ଟ କରିଦେବେ। ୟାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆଉଥରେ କହିଦେଉଛି, ୟାର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଆପଣ ଏଠୁ ଡାଉନଲୋଡ଼୍ କରିନେବେ। ତ ଏବେ ମୁଁ କ'ଣ କଲି ନା ଏଠି କ୍ଲିକ୍ କରିକି ଏଟାକୁ ଗୋଟେ ୟାକୁ ଲକ୍ କରିଦେଲି, ଯେମିତି ଆଉ ଏଟା ହଲିବ ନ ହଲିବ। ତ ଏବେ ମୁଁ ଥ୍ରୀ ଡଟ୍ରେ କ୍ଲିକ୍ କଲି, ଦେଇକି ପୁଣି ସରି ପ୍ଲସ୍ ଆଇକନ୍ କ୍ଲିକ୍ କରିକି ଏଠି ଗୋଟେ ମୁଁ ଏବେ କ'ଣ ଲେଖିବି ମୁଁ ସେଇ ହିସାବରେ ମୁଁ ଏଠି ଟାଇପ୍ କରିବି। ତ ମୁଁ ଏଠି ମୋ ଚ୍ୟାନେଲ୍ ନେମ୍ଟା ଲେଖୁଛି, YT support Odia ବୋଲି ମୁଁ ଏଠି ଲେଖିକି ଟାଇପ୍ କରିଦେଉଛି। ତ ଦେଖନ୍ତୁ YT support ଏମିତି ଏଠି ସପୋର୍ଟ ଓଡ଼ିଆ ଲେଖିନି, ତ ଓଡ଼ିଆଟା ଲେଖିଦେଉଛି। ତ ଏଇଟା ମୋ ଚ୍ୟାନେଲ୍ ନାଁ। ତ ମୁଁ ଏଠି ଲେଖିକି ଏଟାକୁ ରିସାଇଜ୍ କରି ଦେଖନ୍ତୁ ଏଇ ଯେଉଁ ଛୋଟ ଘର ଯେଉଁ ଅଛି ଚାରିକଣିଆ, ୟାରି ଭିତରେ ଆଡ଼ଜଷ୍ଟ କରିକି ସବୁ ଆପଣଙ୍କୁ ଲେଖିବାକୁ ପଡ଼ିବ। ଏଇଟା ଆପଣଙ୍କର ବ୍ୟାନରରେ ଶୋ କରିବ, ଏ ଚାରିପଟଟା ଶୋ କରିବନି। ତେଣୁ ମୁଁ ଏଇ ଟେମ୍ପଲେଟ୍ଟା ଏଇଥିପାଇଁ ୟୁଜ୍ କରିଛି। ତ ଏଠି ମୁଁ ଏଇଟା ୟାର ଫଣ୍ଟଟା ଏବେ ଚେଞ୍ଜ କରିଦିଏ। ଫଣ୍ଟଟାକୁ ଏଇଟା ହିଁ ଭଲ ଲାଗୁଛି, ତ ଏଇ ଫଣ୍ଟଟା ରଖିଦେଉଛି। ତ ୟାର ଏବେ ମୁଁ ୟାର ଷ୍ଟ୍ରୋକ୍ଟା ଟିକେ ବଢ଼େଇ ଦିଏ। ତ 4 ଅଛି, ମୁଁ 1 ରଖିବି ଷ୍ଟ୍ରୋକ୍ଟାକୁ। ତ ଠିକ୍ ଅଛି। ଏବେ ୟାର ସେଡ଼ୋ ବି ଟିକେ ଦେଇଦେଉଛି, ସେଡ଼ୋ ନଦେଲେ ବି ଚଳିବ। ତ ଏଠି ଠିକ୍ ଅଛି। ଏବେ ପ୍ଲସ୍ ଆଇକନ୍ କ୍ଲିକ୍ କରିକି ଆଉ ଗୋଟେ ମୁଁ ଯେଉଁଟା PNG କରିକି ରଖିଛି ମୋ ଫଟୋକୁ, ତ PNG ଆପଣ କେମିତି କରିବେ ୟା ପୂର୍ବରୁ ବି ଭିଡ଼ିଓ ବନେଇକି ରଖିଛି, ଆପଣ ଦେଖିନେବେ। ସେଇ ଅନୁଯାୟୀ ଆପଣଙ୍କ ଫଟୋକୁ ଏଠି PNG କରି ରଖିବେ। ଏଟାକୁ ମୁଁ ଏଠି ଆଡ଼୍ କରିଦେଲି। ତ ଆପଣ ବି ଆପଣଙ୍କ ଫଟୋ ଆଡ଼୍ କରିପାରନ୍ତି ଆପଣ ଯଦି ଆଡ଼୍ କରିବା ପାଇଁ ଚାହୁଁଛନ୍ତି। ତ ଏଠି ମୁଁ ଫଟୋର ମଧ୍ୟ ସରି PNGର ମଧ୍ୟ ଷ୍ଟ୍ରୋକ୍ ଦେଇଦେଉଛି, ଆଉ ଏ ସେଡ଼ୋ ମଧ୍ୟ ଲଗେଇ ଦେଉଛି। ତ ଆପଣ ଲଗେଇଦେବେ। ତ ଏବେ ନେକ୍ସଟ ତଳକୁ ସେଡ଼ୋ ଲଗେଇଦେବା ଦେଇକି, ତ ବ୍ଲାକ୍ ସେଡ଼ୋଟା ହିଁ ଭଲ ଲାଗୁଛି, ତ ବ୍ଲାକ୍ ସେଡ଼ୋଟା ହିଁ ଦେଇଦେଉଛି। ବ୍ଲାକ୍ ଠାରୁ ହ୍ୱାଇଟ୍ଟା ଦେଇକି ବ୍ଲର୍ ରେଡ଼ିୟସ୍ଟା କମେଇ ଦେଉଛି ଟିକେ, ଠିକ୍ ଅଛି। ଏବେ କ'ଣ କରିବା ନା ଏବେ ଏଠି ୟା ଇମେଜ୍ ଆଉ ଗୋଟେ ନେବା। ତ ଏଠି ଫ୍ରମ୍ ଗ୍ୟାଲେରୀରୁ ଗୋଟେ ଇମେଜ୍ ନା ଏ କଲର୍ଟା ଚେଞ୍ଜ କରିଦେଉଛି ଫାଷ୍ଟ। ତ କଲର୍ ବ୍ୟାକଗ୍ରାଉଣ୍ଡ କଲର୍ଟା ମୁଁ ଚେଞ୍ଜ କରିଦେଇଛି, ଯେହେତୁ ଉପରେ ଟେମ୍ପଲେଟ୍ଟା ଅଛି ତ ବ୍ୟାକଗ୍ରାଉଣ୍ଡ ଦେଖାଉନାହିଁ। ତ ମୁଁ ଏଟାକୁ ଅଫ୍ କରିକି ଦେଖିଦେଉଛି ଆପଣଙ୍କୁ। ଫାଷ୍ଟ I ବଟନ୍ରେ କ୍ଲିକ୍ କଲେ ଆପଣ ଟେମ୍ପଲେଟ୍ଟା ଦେଖାଯିବନି। ତ ଦେଖନ୍ତୁ ଏମିତି ଆସିବ। ତଳେ ଗୋଟେ ନ୍ୟୁ ଟେକ୍ସଟ ଅଛି, ଏଟାକୁ ଫାଷ୍ଟ ଡିଲିଟ୍ କରିଦିଏ। ତ ସେ ଡିଲିଟ୍ କରିଦେଲେ ତ ଏମିତି ଆସିବ। ତ ଟେମ୍ପଲେଟ୍ଟାକୁ ପୁଣି ଆଣିବାକୁ ପଡ଼ିବ। ତ ଟେମ୍ପଲେଟ୍ଟା ଦେଖନ୍ତୁ ପୁଣି ଆସିଲା। ତ ଏଇ ଟେମ୍ପଲେଟ୍ ଭିତରେ ଆପଣ ଲେଖିବେ। ଆଉ ଏଇ ଯେଉଁ ଲକ୍, ଏଇ ଯେଉଁ I button click କଲେ ଆପଣଙ୍କର ଟେମ୍ପଲେଟ୍ ଯେଉଁଟାକୁ I ବଟନ୍ରେ କ୍ଲିକ୍ କରିବେ ସେଇଟା ଆଉ ଦେଖାଯିବନି। ତ ସେ I ବଟନ୍ଟାକୁ କ୍ଲିକ୍ କରିକି ଆପଣ ଏଠି ଚେକ୍ କରିପାରିବେ, ସେଇଥିପାଇଁ I ବଟନ୍ଟା ଦେଇଛି। ତ ତଳେ ଆସନ୍ତୁ, ଏବେ ଦେଖନ୍ତୁ ଏଠି ଗୋଟେ ନୂଆ ଟେକ୍ସଟ ଆଡ଼୍ କରିକି ମୁଁ ଏଠି ଆଉ କିଛି ଲେଖିବା ପାଇଁ ଚାହିଁବି ତ ଲେଖିପାରିବି। ତ ଟେକ୍ସଟ ଆଡ଼୍ କରିକି ମୁଁ ଆଗରୁ କିଛି ଲେଖି ରଖିଛି, ଏଇଟା କପି କରି ରଖିଛି, ଏଠି ପେଷ୍ଟ କରିଦେଉଛି। ଏବେ ପେଷ୍ଟ କରିଦେଲି। Some time invest for your haters, they can remember you ବୋଲି ମୁଁ ଲେଖି ରଖିଥିଲି। ତ ଏଟାକୁ ମୁଁ ଏବେ ଏଠି ଲଗେଇ ଦେଉଛି। ତ ଏମିତି ଏଟାକୁ ରିସାଇଜ୍ କରିଦେଉଛି। ଏବେ ଦେଖି ଏବେ କ'ଣ କରିବା ନା ୟାର ଟାକୁ ଆଡ଼ଜଷ୍ଟ କରିଦିଏ। ତ ଏମିତି ହିଁ ଭଲ ଲାଗୁଛି। ତ ଏମିତି ତ ଠିକ୍ ଅଛି। ଏବେ ଷ୍ଟ୍ରୋକ୍ ଲଗେଇ ଦେଉଛି ୟାର। ତ ବ୍ଲାକ୍ କଲର୍ ଠିକ୍ ଲାଗୁନି, ତ ତାକୁ ଆଡ଼ଜଷ୍ଟ କରିକି ବ୍ଲାକ୍ କଲର୍ ଦେଇଦେଉଛି। ତ ଷ୍ଟକ୍ଟାକୁ ଏଟାକୁ ଆପଣ କଲର୍ ଏଠି ଯାହା ଚାହିଁବେ ଆପଣ ଦେଇଦେବେ। ମୁଁ ଏଠି କିଛି ଗୋଟେ କଲର୍ ବ୍ଲାକ୍ କଲର୍ଟା ହିଁ ଠିକ୍ ଲାଗୁଛି, ତ ବ୍ଲାକ୍ କଲର୍ ଥାଉ। ତେବେ ସ୍ୟାଡ଼ୋ ଚାହିଁବେ ତ ସ୍ୟାଡ଼ୋ ବି ଦେଇଦେବେ। ତ ଫଣ୍ଟଟା ଭଲ ଲାଗୁନି, ତ ଅଲଗା କିଛି ଗୋଟେ ଚେଞ୍ଜ କରିଦେବା ଫଣ୍ଟଟା। ଏ ଫଣ୍ଟଟା ବି ଏତେ ଭଲ ଲାଗୁନି। ତ ଯେଉଁ ଫଣ୍ଟଟା ଭଲ ଲାଗିବ ଆପଣଙ୍କୁ ସେଇ ଅନୁଯାୟୀ ଆପଣ ଫଣ୍ଟ ଏଠି ଆଡ଼୍ ବି କରିକି ଆପଣ ଲଗେଇ ପାରିବେ। ତ ମୁଁ ଏକ୍ସଟ୍ରା ଆଡ଼୍ କରିଛି, ତ ସେଇ ଫଣ୍ଟରୁ ଗୋଟେ ଦେଇଦେଉଛି। ତ ଏଇଟା ଛୋଟ ଦେଖାଯାଉଛି, ତ ଆଉ ଗୋଟେ ଫଣ୍ଟ ନେଇଯିବା। ଦେଖନ୍ତୁ ବହୁତ ସାରା ଫଣ୍ଟ ଅଛି, ତ ଆପଣ ଆଉ ବି ଏକ୍ସଟ୍ରା ଆହୁରି ଯେତେ ଚାହିଁବେ ଆପଣ ଆଡ଼୍ କରିପାରିବେ। ତ ମୁଁ କିଛି ଆଡ଼୍ କରିକି ରଖିଛି। ତ ତଳ ଫଣ୍ଟଟା ଏଇଟା ହିଁ ଭଲ ଲାଗୁଛି, ତ ଏଇଟା ହିଁ ଥାଉ। ତ ଫଣ୍ଟ ଅଛି, ଠିକ୍ ଅଛି। ଆପଣ ଏଠି ଫଣ୍ଟ ବି ଚେଞ୍ଜ କରିକି ଆପଣ ଅନୁଯାୟୀ ଲଗେଇବେ ଆଉ କ'ଣ। ତ ଏବେ ଏହାର କଲର୍ଟା ଦେଇଦେବା, କଲର୍ ହ୍ୱାଇଟ୍ ହିଁ ଠିକ୍ ଲାଗୁଛି। ତ ଏହାର ଆପଣ ଏମିତି ବି ଅଲଗା ଅଲଗା କଲର୍ ଦେଇପାରିବେ, ତ ଏଇ କଲର୍ଟା ହିଁ ଥାଉ। ଏବେ ଏ ଷ୍ଟକ୍ଟା ବି ଚେଞ୍ଜ କରିଦେବା, କଲର୍ ବ୍ଲାକ୍ କଲର୍ଟା ଭଲ ଲାଗୁନି, ତ ହ୍ୱାଇଟ୍ଟା ଆଡ଼ଜଷ୍ଟ କରିକି ହିଁ ଦେଇଦେଉଛି, 3 ଥାଉ। ନା ବ୍ଲାକ୍ଟା ଦେଇଦେବା, ହଁ ବ୍ଲାକ୍ଟା ହିଁ ଭଲ ଲାଗୁଛି। ତ ଆପଣ ଯେଉଁଟା ଭଲ ଲାଗିବ ସେଇଭଳିଆ ଷ୍ଟକ୍ ଆପଣ ଦେଖିକି ତାକୁ ଆଡ଼ଜଷ୍ଟ କରିଦେବେ। ତ ଏବେ ନ୍ୟୁ ଟ୍ୟାକ୍ସ ଆଉ ଯଦି କିଛି ଆଡ଼୍ କରିବା ପାଇଁ ଚାହିଁବେ, ମୁଁ ଏଠି ଆଉ ଗୋଟେ ଦେଇଦେଉଛି, ଆଡ଼୍ କରିଦିଏ ଉପରେ ପୁରା, ବାକିଟା ଠିକ୍ ଲାଗୁନାହିଁ। ତ ମୁଁ ଏଠି ମୋ ନାଁ ଲେଖିକି ଏଠି ଆପଣ ଏବେ ଫେସବୁକ୍ ଆଇଡ଼ିଟା ମୁଁ ଦେଇଦେଉଛି ଏଠି। ତ ନାଁ ଲେଖିକି ଫେସବୁକ୍ ଆଇଡ଼ିଟା ଦେଇଦିଏ ଫାଷ୍ଟ। ତ ମୋ ଫେସବୁକ୍ ଆଇଡ଼ି ହେଲା ରତନ ମଣ୍ଡଳ, ଆପଣ ଚାହିଁବେ ତ ଏଠି ଫଲୋ କରିପାରିବେ। ତ ଏଟାକୁ ଆଡ଼ଜଷ୍ଟ କରିକି ତ ସବୁ ଏଇ ଟେମ୍ପଲେଟ୍ର ଏଇ ଘର ଭିତରେ ଆପଣ ରଖିବେ, ନହେଲେ ବାହାରେ ଯଦି ଆପଣ ରଖିବେ ତାହେଲେ ଆପଣଙ୍କୁ ଏଇଟା ହେବନି। ତ ଆପଣ ଏଇ ଘର ଭିତରେ ହିଁ, ସେଇ ଛୋଟ ଘର ଭିତରେ ହିଁ ରଖିବେ। ତ ଏଠି ଆଉ ଗୋଟେ କିଛି ଲେଖିଦେବା, life is just a period ବୋଲି ଲେଖିଦେଉଛି। ତ ଏଇଟା ବାକିଟା ଠିକ୍ ଲାଗିବ ଯେଉଁ ସେଣ୍ଟେନ୍ସଟା ଯେଉଁ ଲେଖିଛି, ତ ଏଇଟା ଲେଖିଦେଲେ ୟାର ବି ଆପଣ ଆଡ଼ଜଷ୍ଟ କରିଦେବେ ଆପଣଙ୍କ ଅନୁସାରେ। ତ ମୁଁ ତଳେ ଇଏଟା କଟିଗଲା, ତ ୟାକୁ ମୁଁ ପୁଣି ଅଣ୍ଡ କରିକି ଆପଣ ଯଦି କିଛି ଅଲଗା କିଛି କରିଦେଇଛନ୍ତି ତ ଆପଣ ୟାକୁ ଅଣ୍ଡ କରିଦେଇପାରିବେ। ତ ମୁଁ ଦେଖନ୍ତୁ 3-4 ଥର ଅଣ୍ଡ ମାରିଦେଲି, ପୁଣି ଠିକ୍ ହେଇଗଲା। ଏବେ ମୁଁ ଏହାର ଫଣ୍ଟଟାକୁ ଯେମିତି ଲଗେଇ ଦେଉଛି, ଦେଖି ଦେଖନ୍ତୁ ଫଣ୍ଟ ଠିକ୍ ଅଛି। ବାସ୍, life is just a period, sometime invest for your haters, they remember you ବୋଲି ଲେଖା ହେଲା। ତ ବାକିଟା ଏବେ ଠିକ୍ ଲାଗିଲା। ତ ଏମିତି ଆପଣଙ୍କ ଅନୁଯାୟୀ ଆପଣ ଯାହା ଚାହିଁବେ ଲେଖିପାରିବେ। ତ ୟାର କଲର୍ଟା ବି ମୁଁ ଦେଇଦେଉଛି, ଷ୍ଟକ୍ର କଲର୍ଟା ବି ଚେଞ୍ଜ କରିଦେଉଛି। ତ ଏବେ ଏଠି କେମିତି ଏଠି ହ୍ୱାଟ୍ସଆପ୍ର ଲୋଗୋ ବି ଆମ ସରି ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ଆପଣ ସେଠୁ ବି ଡାଉନଲୋଡ଼୍ କରିବେ। ହ୍ୱାଟ୍ସଆପ୍, ଇନଷ୍ଟା ଆଉ ଯେଉଁ ଇନଷ୍ଟାଗ୍ରାମ ଆଉ କ'ଣ ସେଠି ଟେଲିଗ୍ରାମର ଲୋଗୋ ମୁଁ ଦେଇଦେଇଛି ଡେସ୍କ୍ରିପସନ୍ରେ, ତ ସେଇଟାକୁ ନେଇକି ଆପଣ ସେଠି ଡାଉନଲୋଡ଼୍ କରିକି ଏଠି ଲଗେଇ ପାରିବେ। ତ ଦେଖନ୍ତୁ ଏମିତି ଲଗାଯାଏ। ତ ବାକି ସବୁ ମୁଁ ଆଉ ଲଗାଉନାହିଁ, ଏଇଟା ସ୍କିପ୍ କରିଦେଉଛି। ଦେଖନ୍ତୁ ପୁରା ଲଗେଇଲା ପରେ ଏମିତି ଆସିବ। ତାପରେ କ'ଣ କରିବେ ନା ଆପଣ ଏଇଟା ସବୁ ମୁଁ ଲକ୍ କରିଦେଇଛି, ଯେହେତୁ ଲକ୍ ନ କଲେ କ'ଣ ହେବ ନା ସବୁ ହଲି ଏପଟ ସେପଟ ହେଇଯାଉଛି। ତ ଏବେ ମୁଁ ଡିଲିଟ୍ କରିଦେବି ଟେମ୍ପଲେଟ୍ଟାକୁ। ଟେମ୍ପଲେଟ୍ ଡିଲିଟ୍ ହେଇଗଲା। ତ ଆମର ପୁରା ପ୍ରିପେୟାର ହେଇଗଲା, ରେଡ଼ି ହେଇଗଲା ପୁରା ଲଗେଇବା ପାଇଁ, ବ୍ୟାନର୍ ପୁରା ରେଡ଼ି। ତ ଏବେ ଲଗେଇକି ଆପଣଙ୍କୁ ମୁଁ ଦେଖେଇବି କେମିତି ଲଗେଇବେ। ତ ସେଭ୍ ଏଜ୍ ମାରିବେ ଏଠି। ସେଭ୍ ଏଜ୍ ମାରିଲା ପରେ ଆପଣ ଏଠି କଷ୍ଟମ୍ରେ ଏଠି କ୍ଲିକ୍ କରିବେ, ତୀର ଚିହ୍ନରେ କ୍ଲିକ୍ କରିବେ। ଗଲେ ଏଠି କଷ୍ଟମ୍ ତୀର ଚିହ୍ନ କଲେ ହାଇ ପୁରା ଅଲ୍ଟ୍ରାରେ ଆପଣ ମାରିବେ। ତ ମାରିଲେ କ'ଣ ହେବ ନା ଆପଣଙ୍କର ପୁରା ହାଇ କ୍ୱାଲିଟିରେ ଆପଣଙ୍କର ଡାଉନଲୋଡ଼ ହେବ। ତ ସେଭ୍ ଟୁ ଗ୍ୟାଲେରୀରେ କ୍ଲିକ୍ କରିବେ। ତ ଦେଖନ୍ତୁ ଏଇଟା ହେଇଯାଇଛି, ପୁରା ସେଭ୍ ହେଇଗଲା, ସେଭ୍ ଇମେଜ୍ ସେଭ୍ ଲେଖିଲା। ତ ଏବେ ୟୁଟ୍ୟୁବ୍ ଓପନ୍ କରିନେବା ଆଉ କେମିତି ଲଗେଇବା ଦେଖିବା ଏବେ। ତ ଏବେ ଆପଣ କ'ଣ କରିବେ, ଏଠି ଆପଣଙ୍କ ଚ୍ୟାନେଲ୍, ଏଠି ଚ୍ୟାନେଲ୍କୁ ଆସିବେ, ମାଇ ଇୟର୍ ଚ୍ୟାନେଲ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଏଠି ଏଡ଼ିଟ୍ ଚ୍ୟାନେଲ୍ରେ କ୍ଲିକ୍ କରିବେ, ଏମିତି ଆସିବ। ତାପରେ କର୍ଣ୍ଣରରେ ଯେଉଁ କ୍ୟାମେରା ଆଇକନ୍ ଅଛି, ସେ କର୍ଣ୍ଣର କ୍ୟାମେରା ଆଇକନ୍ଟା ଏଠି ଚୁଜ୍ ୟର୍ ଗ୍ୟାଲେରୀରୁ ଆପଣଙ୍କ ସେଇ ବ୍ୟାନର୍ଟାକୁ ଏଠି ସିଲେକ୍ଟ କରିବେ। ଦେଖନ୍ତୁ ବ୍ୟାନର୍ଟା ଅଛି ଏଠି, ତ ମୁଁ ଏଟାକୁ ସିଲେକ୍ଟ କରିନେବି। ତ ଏବେ ୟାକୁ ଜୁମ୍ ଆଉଟ୍ କରିଦିଅନ୍ତୁ, ଦେଖନ୍ତୁ ପୁରା ଆଡ଼ଜଷ୍ଟ ହେଇଯିବ। ତ ପୁରା ଜୁମ୍ ଆଉଟ୍ କରିଦେଲା ପରେ ଦେଖନ୍ତୁ ପୁରା ଆଡ଼ଜଷ୍ଟ ହେଇଗଲା। ଏବେ ମୁଁ ସେଭ୍ କରିଦେବେ, ସେଭ୍ ବଟନ୍ରେ କ୍ଲିକ୍ କରିବେ। ତ ମୁଁ ଏଇଟା ସେଭ୍ ବଟନ୍ରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ ଏଠି ଟିକେ ସମୟ ୱେଟ୍ କରିବେ, ଏଠି ଘୁରୁଛି। ତ ଦେଖନ୍ତୁ ସେଭ୍ ହେଇଗଲା। ତ ଏବେ ବ୍ୟାକ୍ ଆସିବା।
ତ ଦେଖନ୍ତୁ, ଏମିତି ଆପଣ ଆସିବ। ତ ଆପଣ ଯେମିତି ଇଚ୍ଛା ଆପଣ ଡିଜାଇନ୍ କରିପାରିବେ। ତ ଆଜି ପାଇଁ ଏତିକି ଥିଲା। ତ ଆମ ଚ୍ୟାନେଲରେ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।